ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଦେଖ।
ଗାଇସ୍, ଆମେ ଏବେ ବନ୍ୟା ଦେଖିବାକୁ ଆସିଛୁ।
अरे, कौन भौंक रहा है ये बदतमीज?
ଆପଣମାନଙ୍କୁ ବି ଦେଖେଇବୁ।
रुको जरा, सबर करो।
ଫାଇନାଲି ଆମେ ପହଞ୍ଚି ଯାଇଛୁ ନଈ କୂଳରେ। ଆପଣମାନଙ୍କୁ ଦେଖେଇବା ଆଉ କେମିତି ନଈ ମାଡ଼ିଛି, ଆପଣମାନଙ୍କୁ ସବୁ ଦେଖେଇବୁ। ଆମେ ଆସିଛୁ ମାନେ ଆପଣମାନଙ୍କୁ ସବୁ ଦେଖେଇବୁ।
अभी मजा आएगा ना भिड़ू।
ଏବେ ଆମେ ଇଏ ହେଉଛି ଆମ ଡ୍ରାଇଭର, ଆମ ଡ୍ରାଇଭର, ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖିପାରୁଥିବେ ଆପଣମାନେ, ଏ ଦେଖ କେମିତି ପାଣି ମାରିଛି। ଏବେ ନୌକା କେଇଠି ବଣ ହେଇକି ଚଢ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖ।
ପାଣି ଖାଞ୍ଚି ଗଲାନି।
ଆପଣମାନେ ଦେଖିପାରୁଥିବେ, ଏଇ ନୌକାଟି ଦେଖ କେମିତି ବଣ ଭିତରେ ଗଳି ଯାଇଛି।
ଏବେ ପୋଲର ଗେଟ୍ ବନ୍ଦ ଅଛି।
କବାଟ ପଡ଼ୁଛି, ଏଟା କବାଟ।
ये बड़ी अच्छी बात कही आप।
ହଁ, ଯିବା ଯିବା। ସିଆଡ଼େ ଆକାଶରୁ ବି ସେମିତି କିଛି ମେଘ ଉଠେଇଅଛି।
ମେଘ ମେଘୁଆ ଅଛି।
ତ ଆଜି ପାଗଟା ବହୁତ ଖରାପ ଦେଖାଉଛି। ଆଉ ଆହୁରି ଜୋର ବାତ୍ୟା ହବ, ବନ୍ୟା ହବ, ସବୁ ଆମେ ସବୁ ବୁଡ଼ିଯିବୁ।
क्या क्या बोला तूने?
ଆଉ ବୁଡ଼ିଆ ବେଳେ
ମାରୁଛୁ, ଏବେ ଘରକୁ ଯିବୁ। ଏଇ ଦେଖନ୍ତୁ, ଆମ ଡ୍ରାଇଭର ଗାଡ଼ି ମାରୁଛି, ଦେଖନ୍ତୁ। ଏବେ ଆମେ ଘରକୁ ଯିବୁ। ଏଇ ନୌକା ଏମିତି ପାଣି ସବୁ ଦେଖିଲ ଆପଣମାନେ। ଏଇ ମାଛ ତ ଦେଖେଇ ହେବନି ନା, ମାଛ ଶୁଖିନେ ଆସିଲେ ଦେଖେଇବି, ଠିକ୍ ଅଛି। ବହୁତ ପାଣି ମାରିବା ଡରରେ ଏମାନେ ଝିଲରେ ସବୁ ସମୟ ଏରିଏସନ୍ ଚଲେଇ ରହିଛନ୍ତି।
क्या क्या बोला तूने?
ଆଉ ଏବେ ଦେଖିପାରୁଥିବେ, ଆକାଶର ପ୍ରତିକୃତି ଭଲ ନୁହେଁ, ଦେଖିପାରୁଥିବେ।
ତ ଚାଲନ୍ତୁ ଦେଖିବା, ଆମ ଗାଁକୁ ବନ୍ୟା ମାଡ଼ିଥିଲା। ବନ୍ୟା ପ୍ରଭାବରେ ଚାଷ ବାଡ଼ି ସବୁ କ'ଣ କେମିତି ହେଇଛି, କ୍ଷତି ହେଇଛି, ଦେଖିବା ଚାଲନ୍ତୁ।
रुको जरा, सबर करो।
ଏ ଆମ ଗାଁରେ ଚାଷ କରିଛନ୍ତି ସମସ୍ତେ। ତ କେମିତି କ'ଣ ଚାଷ ହେଇଛି ଦେଖିପାରୁଥିବେ। ତ ବନ୍ୟା ପାଣିରେ ବହୁତ ପାଣି ମାଡ଼ିଥିଲା, କିନ୍ତୁ ଏବେ
अरे, कौन भौंक रहा है ये बदतमीज?
ଛାଡ଼ି ଯାଇଛି। ଆଉ ଦେଖିପାରୁଥିବେ, ଇଏ ତ ଆମର ଏପଟେ ଗାଁରେ ସମସ୍ତେ କ'ଣ ଚାଷ କରି ଚଳନ୍ତି। ଆଉ ଚାଷ ଛଡ଼ା ଆଉ ରାଜମିସ୍ତ୍ରୀ କାମ, ସେ ତ ଲେବର କାମରେ କ'ଣ ପେଟ
क्या क्या बोला तूने?
ପୋଷନ୍ତି? କ'ଣ ଠିକ୍ କାମ କରିବେ, ପଇସା ଦେବା ବେଳକୁ ପଇସା ମିଳେ ମିଳେ ନାହିଁ। ସେଥିପାଇଁ ଦେଖିପାରୁଥିବେ, ଏମିତି ଚାଷ କରି ହିଁ ଚଳନ୍ତି। କିନ୍ତୁ ବର୍ଷା ପ୍ରଭାବରେ ତ ଆଉ ଚାଷ କ'ଣ, ଚାଷ ବି ନଷ୍ଟ ହେଇଯାଉଛି। ତ ସେପଟେ ଚାଲନ୍ତୁ ଦେଖିବା, ନଈ ମାଡ଼ିଥିଲା, କେମିତି କ'ଣ କେତେ ପାଣି ଆସିଛି ଦେଖିବା ଚାଲନ୍ତୁ। ସେଠି ଦେଖନ୍ତୁ, ଜଣେ ମଉସା ସେଠି ଜାଲ ବସାଉଛନ୍ତି, କାହିଁକିନା ପାଣି ମାଡ଼ିଥିଲା ନା, ମାଛ କ'ଣ ପଡ଼ିବ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼େ। ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଆମ ଘର ପାଖର ବିଲର ଲୋକେସନ୍। ଏଇ ଦେଖିପାରୁଥିବେ। ୟାକୁ ଏବେ ମୁଁ କଲ୍ କରିକି ଡାକିଲି। ମୁଁ କହିଲି, ସାଙ୍ଗଟା ତ ଚାଲିଆ। ସେ ଏବେ ଦୌଡ଼ିକି ପହଞ୍ଚିଗଲା। ସେ ପହଞ୍ଚିଗଲା, କିନ୍ତୁ ଆମ ଲୋକେସନ୍ ଦେଖିପାରୁଥିବେ, କାହିଁକିନା ଏବେ ଏଇଠି ବିହାନ ମାରା ହେଉଥିଲା।
ଏଇଠି କିନ୍ତୁ ଏଇଠି କ'ଣ ହେଇଥିଲା ଜାଣିଛନ୍ତି? ଏଇଠି ଯେତେବେଳେ ମୁଁ ଫାଷ୍ଟ ଜନ୍ମ ହେଇଥିଲି, ମୋ ମା ଆଣିକି ଏଇଠି ଶୁଆ ଦେଇଥିଲା। ସେଥିପାଇଁ ମୁଁ ମୁତି ଦେଇଥିଲି। ସେଇ ପାଇଁ ଏଇଠି ଅବସ୍ଥା ଏମିତି ହେଇଛି। ଦେଖି ଦେଖିବେ, ଚାରିଆଡ଼େ ଭଲ ଅଛି, ଚାରିଆଡ଼େ ରାସ୍ତା ଭଲ, ଏଇଠି ଏମିତି କ'ଣ ପାଇଁ ହେଇଛି? ତା ମୁଁ ମୁତିଥିଲି, ମୋ ମୁତରେ ଲୁଣ ଥିଲା, ଲୁଣ ଅଂଶଟା ଏଠି ମିଶିଗଲା, ଚାଲିଗଲା, ରାସ୍ତା ଖରାପ। ସେଇପାଇଁ ମୋତେ ସମସ୍ତେ ଖରାପ କହୁଛନ୍ତି। ହଉ ଛାଡ଼, ଏ ଖରାପ ତ ହେଇଛି। ଆଉ ମୁଁ ଦେଖିପାରୁଥିବେ, ଇଏ ହେଉଛି ଆମ ଘର ବାଡ଼ିର ଧାନ ବିଲ।
ଫାଷ୍ଟ ବ୍ଲଗ୍ ଥିଲା।
क्या क्या बोला तूने?
ତ କ'ଣ କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।